ଯୋଗିତା, ମୋ ନାଁ ହେଉଛି ଯୋଗିତା ପାତ୍ର। ମୋର ବ୍ୟାନର୍ ହେଉଛି ମଧୁର ସଙ୍ଗୀତ। ମଧୁର ସଙ୍ଗୀତ ବ୍ୟାନର୍ରେ ମୁଁ ବହୁତ ପ୍ରୋଗ୍ରାମ୍, ମାନେ ବର୍ତ୍ତମାନ ଫେସବୁକ୍ ଲାଇଭ୍ ଯେଉଁ ଚାଲିଛି, ସେଗୁଡ଼ାକ ସବୁ ରେଗୁଲାର କଣ୍ଟିନ୍ୟୁ ଚାଲିଛି ମୋର। ଜୟଦେବ ଭବନ ଗୋଟେ ମୋର ବହୁତ ଇଚ୍ଛା ଥିଲା କରିବା ପାଇଁ। ମୁଁ ସେଥିପାଇଁ ଜୟଦେବ ଭବନ କରିବା ପାଇଁ ଚାହିଁଲି। ମୋର ସବୁ ସିଙ୍ଗରମାନେ, ଭଲ ଭଲ ସିଙ୍ଗର, ସବୁ ଟ୍ୟାଲେଣ୍ଟେଡ଼ ସିଙ୍ଗରମାନଙ୍କୁ ନେଇକି ମୁଁ ଜୟଦେବ ଭବନରେ ପ୍ରୋଗ୍ରାମ୍ ଆଜି କରୁଛି। ସବୁ ଓଡ଼ିଆ ଆଣ୍ଡ ହିନ୍ଦୀ ସବୁ ମିଶିକି।
କି ପ୍ରୋଗ୍ରାମ ହେଉଛି?
ଏଇଟା ମ୍ୟୁଜିକାଲ ପ୍ରୋଗ୍ରାମ୍, ଓଡ଼ିଆ ଆଣ୍ଡ ହିନ୍ଦୀ ମିଶିକି ସବୁ ଗୀତ ହେଉଛି।
ଏଥିରେ କେତେ କଳାକାର ଯୋଗଦାନ କରିଛନ୍ତି? କ'ଣ କ'ଣ?
କଳାକାର ଆମ ସବୁ 15 ମେମ୍ବର୍ସ ଅଛନ୍ତି, ସିଙ୍ଗର୍ସ ଅଛନ୍ତି। ଆଉ ସମସ୍ତେ ବହୁତ ଟ୍ୟାଲେଣ୍ଟେଡ଼, ସମସ୍ତେ ବଢ଼ିଆ ଗାଉଛନ୍ତି। ଆଉ ସମସ୍ତଙ୍କୁ ନେଇକି ମୁଁ ବହୁତ ଦିନ ଭାବିଥିଲି ଟିକେ ଜୟଦେବ ଭବନରେ ଟିକେ ପ୍ରୋଗ୍ରାମ୍, ଫେସବୁକ୍ ଲାଇଭ୍ଟା ତ ସବୁବେଳେ ଚାଲିଛି, ଅଡ଼ିଟୋରିୟମରେ ଗୋଟେ କରିବା ପ୍ରୋଗ୍ରାମ୍। ତ ଆଜି ମୋର ସେଇଟା କରିବା ସକ୍ସେସ୍ ହେଲା ଆଉ ମୁଁ ସେଥିପାଇଁ ମୋତେ ବହୁତ ଖୁସି। ଆଉ ମୋର ସିଙ୍ଗରମାନ ଫ୍ରେଣ୍ଡ ଗୁଡ଼ାକ ବି ସବୁ ବହୁତ କୋଅପରେଟ୍ କରିଛନ୍ତି। ମୋର ଘରେ ମୋ ମିଷ୍ଟର, ମୋ ପୁଅ ସମସ୍ତେ କୋଅପରେଟ୍ କରିଛନ୍ତି ଆଉ କରିଛି। ଆଉ ସେତେ ଦିନ ମଧୁର ସଙ୍ଗୀତ ଚାଲିଛି, ମୁଁ ଚଲେଇ ଚଲେଇ ଆସିଛି, ଆଜି ପର୍ଯ୍ୟନ୍ତ ଚାଲିଛି। ଆଜି ଅଡ଼ିଟୋରିୟମରେ କରିବାକୁ ଇଚ୍ଛା ଥିଲା, କଲି। ଆଗକୁ ବି ଜୟଦେବ ଭବନ, ରବୀନ୍ଦ୍ର ମଣ୍ଡପ ସବୁ କରିବାକୁ ଇଚ୍ଛା ଅଛି।
ସିଙ୍ଗର ସବୁ କେମିତି କ'ଣ ସିଲେକ୍ସନ୍ କରୁଛନ୍ତି ଆପଣ?
ସିଙ୍ଗର ମୁଁ ସବୁବେଳେ ସିଲେକ୍ସନ୍ କରେ। ମୁଁ ସବୁବେଳେ ନ୍ୟୁ ସିଙ୍ଗରକୁ ନେବାକୁ ଚାହେଁ। ଆଇଦର ସେ ମାନେ ଯେଉଁ ବାହା ହେଲା ପରେ ଯେଉଁ ମ୍ୟାରିଡ଼ ଲେଡ଼ି ବହୁତ ଟ୍ୟାଲେଣ୍ଟେଡ଼ ଥାଇକିରି ମଧ୍ୟ ସେମାନେ ସୁଯୋଗ ପାଉନାହାନ୍ତି, ତ ସେମାନଙ୍କୁ ନେଇକି ମୁଁ ଆଗ ଷ୍ଟାର୍ଟ କରିଥିଲି ମୋର ଓମେନ୍ସ ଡେ ପ୍ରୋଗ୍ରାମ୍। ତ ଯେଉଁ ମୁଁ ଟ୍ୟାଲେଣ୍ଟେଡ଼ ସିଙ୍ଗର ପ୍ଲସ୍ ହାଉସ୍ ୱାଇଫ୍କୁ ନେଇକି କରିଥିଲି, ସେଇଟା ମୋର ବହୁତ ସକ୍ସେସ୍ ହେଇଥିଲା। ସେଇଥିରୁ ମୋତେ ବହୁତ ଏନକରେଜ୍ ମିଳିଲା ଯେ ଆପଣ ବଢ଼ିଆ ଅର୍ଗାନାଇଜ୍ କରୁଛନ୍ତି, ଅର୍ଗାନାଇଜ୍ କାହିଁକି କରୁନାହାନ୍ତି? ସେତେବେଳକୁ ମୁଁ ଅର୍ଗାନାଇଜର୍ ନଥିଲି, କେବଳ ସିଙ୍ଗର ଥିଲି। କିନ୍ତୁ ଯେତେବେଳେ ଅର୍ଗାନାଇଜ୍ ଫାର୍ଷ୍ଟ ଟାଇମ୍ କଲେ, ମୋତେ ବହୁତ ଏନକରେଜ୍ ଆସିଲା। ତାକୁ ଧରିକି ପୁଣି ମୁଁ ଅର୍ଗାନାଇଜ୍ କରିବା ଷ୍ଟାର୍ଟ କଲି। ଅର୍ଗାନାଇଜ୍ ବି କରୁଛି, ଗୀତ ବି ସିଙ୍ଗର ଗୀତ ବି ଗାଉଛି। ଆଉ ସେଇ ଭିତରେ ବହୁତ ନ୍ୟୁ ନ୍ୟୁ ଟ୍ୟାଲେଣ୍ଟେଡ଼ ସିଙ୍ଗର। ହଁ।
ଗୀତରେ ଗୀତ।
ଏବେ ଯେଉଁ ଆପଣ ଗାଇବେ ସେ?
तुझे देखा तो ये जाना सनम, प्यार होता है दीवाना सनम। तुझे देखा तो ये जाना सनम, प्यार होता है दीवाना सनम। अब यहाँ से कहाँ जाए हम, मैं तेरी बाहों में मर जाए हम। तुझे देखा तो ये जाना सनम।
ଧନ୍ୟବାଦ।
ପାଇଁ ମଧୁର ସଙ୍ଗୀତ। ମୋ ନାଁ ଗାୟତ୍ରୀ ଗୁପ୍ତା। ମୁଁ ମଧୁର ସଙ୍ଗୀତକୁ 4-5 ମନ୍ଥସ୍ ହେଲା ଜଏନ୍ କରିଛି। ଆଉ ତା ଯୋଗୁଁ ମୁଁ ଆଜି ଏ ଷ୍ଟେଜ୍ରେ ପରଫର୍ମ କରିବା ପାଇଁ ମୋତେ ସୁଯୋଗ ମିଳିଛି। ସେଥିପାଇଁ ଯୋଗିତା ପାତ୍ରକୁ ମୁଁ ଧନ୍ୟବାଦ ଦେଉଛି। ଆଉ କ'ଣ କହିବି? ଆଉ ତ ବାକି ସମସ୍ତେ କହିଲେ।
ଆଜି କେଉଁ ଗୀତ ବୋଲିବେ?
ଆଜି ମୁଁ ଗାଇବି ଲତାର ଗୋଟେ ଗୀତରେ। ये मुलाकात एक बहाना है, प्यार का सिलसिला पुराना है। ये मुलाकात एक बहाना है।
ମୋ ନାଁ ସୁଜାତା ପଣ୍ଡା। ନମସ୍କାର। ମୁଁ ଯୋଗିତା ମଧୁର ସଙ୍ଗୀତ ଇଏରୁ ଗାଉଛି। ମୁଁ 4 ମାସ 3 ମାସ ହେଲାଣି ଜଏନ୍ କରିଛି ଯୋଗିତା ପ୍ରୋଗ୍ରାମରେ। ଆଉ ସେ ଷ୍ଟୁଡ଼ିଓରେ ପ୍ରୋଗ୍ରାମ କରୁଥିଲା ସିଜିଲରରେ, ତାପରେ 113 ସିଗ୍ନେଚର୍ ବି କରୁଥିଲା। ଜଏନ୍ କରିଛି। ଆଉ ମୁଁ ଭଜନ ପ୍ରୋଗ୍ରାମରେ ବି ଗାଏ, ଭଜନ ପ୍ରୋଗ୍ରାମ କରେ, ଭଜନ ପ୍ରୋଗ୍ରାମରେ ଗାଏ। ଆଉ ତାକୁ ଧନ୍ୟବାଦ ଦେବି। ସମସ୍ତେ ଯେତେ ସବୁ ଟ୍ୟାଲେଣ୍ଟ ଥିଲେ ଘର ଭିତରେ, ସିଏ ତାର ବାହାର କରି ଆଣିକି ସମସ୍ତଙ୍କୁ ସୁଯୋଗ ଦେଇଛି।
ଅଭ୍ୟାସଟା କେବେଠୁ କଲେଣି?
ମୁଁ ଛୁଆବେଳୁ ଗାଉଛି ଗୀତ।
କରିଛି। ହଁ, ମ୍ୟାରେଜ୍ ପରେ ମୋ ଝିଅ ବି ଗୋଟେ ଭଲ ସିଙ୍ଗର, ସିଏ ପଦ୍ମିନୀ ପୀୟୁଷ ପଣ୍ଡା। ସେ ନ୍ୟାସନାଲ୍ ଲେଭେଲରେ ବି ଗାଇଛି, ଇଣ୍ଡିଆନ୍ ଆଇଡଲ୍, ଭକ୍ତି ଆମର ତରଙ୍ଗ ଟିଭିରେ, ସେଟା କ'ଣ ସ୍ୱର ଭକ୍ତିର, ସ୍ୱର ଓଡ଼ିଶାର, ତାପରେ ହଁ ଗାଇଛି।
ମୋ ନାଁ ବିଷ୍ଣୁଚରଣ ନାୟକ। ଯାଉ ମୋ ପୂର୍ବରୁ ତ ଯୋଗିତା ମ୍ୟାଡ଼ାମ୍ କହୁଥିଲେ ଯେ ସବୁ ହିଡ଼ିନ୍ ଟ୍ୟାଲେଣ୍ଟମାନଙ୍କୁ ବାହାରକୁ ଆଣିବା, ତାଙ୍କ ଭିତରେ ଥିବା କଳାକୁ ବାହାରକୁ ପରିପ୍ରକାଶ କରିବା ଯେଉଁ ପ୍ରୟାସ, ସେଥିପାଇଁ ମୁଁ ଅନ୍ତରରୁ ତାଙ୍କୁ ଧନ୍ୟବାଦ ଦେଉଛି ଯେ ସିଏ ଏଇ ଯେଉଁ ପ୍ଲାଟଫର୍ମ ଆଣି ଯୋଗାଉଛନ୍ତି ଯେ କିଛି ଲୋକଙ୍କ ଭିତରେ କଳା ଥାଇକିରି ମଧ୍ୟ ସେମାନେ, ଯେଉଁ କଥା ଆମ ଆଲୋକେଶ ବାବୁ ବି କହିଲେ ଯେ ସ୍ପେସ୍ ପାଉନାହାନ୍ତି ସେମାନେ, ସେମାନଙ୍କୁ ଗୋଟେ ପ୍ଲାଟଫର୍ମ ଯୋଗାଇଛନ୍ତି ଯେ ସେମାନେ ନିଜର କଳାର ପ୍ରଦର୍ଶନ କରିପାରୁଛନ୍ତି ଭଲ ମନ୍ଦ। ତେଣୁ କଳାକୁ ଭଲ ପାଉଥିବା ଲୋକଙ୍କ ପାଇଁକା ଏଇଟା ଗୋଟେ ବହୁତ ସୁନ୍ଦର ଗୋଟେ ପ୍ରୟାସ ଯେଉଁଟା ମ୍ୟାଡ଼ାମ୍ ଦେଇଛନ୍ତି, ସେଥିପାଇଁ ମୁଁ ତାଙ୍କୁ ଅନ୍ତରରୁ ଧନ୍ୟବାଦ ଦେଉଛି। ଆଜି ଏଇ ଯେଉଁ ମଧୁର ସଙ୍ଗୀତ ଯେଉଁ ଅର୍ଗାନାଇଜେସନ୍ ସେ ତିଆରି କରିଛନ୍ତି, ସେଥିରେ ସେ ଫେସବୁକ୍ରେ ଲାଇଭ୍ ମଧ୍ୟ କରୁଛନ୍ତି ଏବଂ ଆଜି ତ ଏଇ ଜୟଦେବ ଭବନରେ ଗେଟ୍ ଟୁଗେଦର୍ ବି କରିଛନ୍ତି। ତେଣୁ ସେଥିପାଇଁ ଆମେ ସମସ୍ତେ ଉତ୍ସାହିତ ମଧ୍ୟ, ଯେହେତୁ ଆମେ ବି ଗୋଟେ ଗୋଟେ ପାର୍ଟିସିପାଣ୍ଟ ତା ଦେହରେ, ତେଣୁ ଆମେ ବି ମଧ୍ୟ ବହୁତ ବହୁତ ଉତ୍ସାହିତ ଅଛୁ ଆଉ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ ଯେ ଆମ ପ୍ରୋଗ୍ରାମଟା ସକ୍ସେସଫୁଲ୍ ହଉ।
ଗୀତ ଟିକେ।
ଆଜ୍ଞା।
ଗୀତ।